ଆଜି ରାଜ୍ୟରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କନ୍ଧମାଳ ଜିଲ୍ଲା ମଧ୍ୟ ଭୋଟ ଦେଉଛି। କନ୍ଧମାଳ ଲୋକସଭା ଆସନ ଏବଂ ଜିଲ୍ଲାର ଯେଉଁ ତିନିଟି ବିଧାନସଭା ଆସନରେ ଆଜି ନିର୍ବାଚନ ହେଉଛି। କନ୍ଧମାଳ ଜିଲ୍ଲାର 5,68,961 ଜଣ ଭୋଟର ଆଜି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ କନ୍ଧମାଳ ଜିଲ୍ଲାରେ 661ଟି ବୁଥ୍ କରାଯାଇଛି। ଆମେ ରହିଛୁ ଫୁଲବାଣୀର ଏକ ଇକୋ ଫ୍ରେଣ୍ଡଲି ବୁଥରେ, ଯେଉଁ ବୁଥରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଭୋଟରମାନେ ଅଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ସକାଳ ବର୍ତ୍ତମାନ 7ଟା 7:30 ସମୟ ହେଇଛି, ସେଇ 7:30 ସମୟରେ ଆସି ଯେଉଁ ବୁଥ୍ ରହିଛି ସେ ବୁଥ୍ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଏଇ ଯେଉଁ ଦେଶର ସବୁଠୁ ମହାନ ଗଣତାନ୍ତ୍ରିକ ପର୍ବରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏଠାରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ବରିଷ୍ଠ ନାଗରିକ ହେଉ କିମ୍ବା ଯଦି କହିବା ଆମେ, ସେମାନେ ସମସ୍ତେ ଏକ ପ୍ରକାର ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି ଏବଂ ଯେଉଁ ମତଦାନ କେନ୍ଦ୍ର ଭିତରେ ଯାଇ ଧୀରେ ଧୀରେ ଭୋଟ ଦେଇକରି ଆସୁଛନ୍ତି। ତେବେ ମୁଁ ଆପଣଙ୍କୁ ଏଠି ଯେଉଁ କିଛି ମତଦାତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, ଆଜି ଯେଉଁ ଭୋଟ ଚାଲିଛି ଫୁଲବାଣୀରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ରର ବଡ଼ ପର୍ବ। ଏଥିରେ ସାବ୍ୟସ୍ତ ହେଇକି ମତଦାନ କରିବାଟା ନାଗରିକର କର୍ତ୍ତବ୍ୟ। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଘରୁ ବାହାରିକି ଆସିଛନ୍ତି, ସକାଳୁ ଆସି ଲାଇନରେ ଠିଆ ହେଇକରି ଭୋଟ ଦେବାକୁ ଠିଆ ହେଇଛନ୍ତି ଲାଇନରେ ସବୁ।
ନିହାତି ଭାବେ ସମସ୍ତଙ୍କର ଏଇଟା ଗଣତାନ୍ତ୍ରିକ ଅଧିକାର ଏବଂ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଆସି ଏଇଠି ଠିଆ ହେଇଛନ୍ତି। ଏଠି ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି ସକାଳୁ ସକାଳୁ?
ଭୋଟ ଦେବାକୁ ଆସିଛୁ, ସକାଳୁ ଠିଆ ହେଇଛୁ ଲାଇନରେ। ଅଧଘଣ୍ଟା ବିଳମ୍ବରେ ଷ୍ଟାର୍ଟ ହେଇଛି ମାନେ ଇଲେକ୍ସନ୍ ପ୍ରୋସେସ୍। ଜଲ୍ଦି
କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ବୁଥରେ, ମେସିନରେ ନା କ'ଣ?
ସେଇଟା ଆମେ କେମିତି ଜାଣିବୁ, ସେମାନେ ହିଁ କହିବେ ନା।
କିନ୍ତୁ ଠିଆ ହେବାକୁ ପଡ଼ିଲା। ସକାଳୁ ପଳେଇ ଆସିଛନ୍ତି, କ'ଣ ଖରା ହେଉଛି ସେଟାକୁ ଡରିକି ନା କିଛି କାମ ଅଛି?
ପ୍ରଥମେ ମତଦାନ, ତାପରେ ଜଳପାନ, ସେଇଥିପାଇଁ ପ୍ରଥମେ।
ନିହାତି ଭାବେ ପ୍ରଥମେ ଭୋଟଦାନ ତାପରେ ଜଳପାନ କହିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଭୋଟ ଦେବାକୁ ଆଇଛନ୍ତି ଆଜି?
ହଁ, ନିଶ୍ଚିତ ଖୁସି ଲାଗୁଛି। ବିଶେଷ ସରକାର ଯେଉଁ ପଦକ୍ଷେପ ଥିଲା ଆଡ଼ଭର୍ଟାଇଜମେଣ୍ଟ, ମତ ସାବ୍ୟସ୍ତ କରି ମାନେ ଭୋଟ ଦିଅ, ଅଧିକାର ତୁମର ଅଛି ଦିଅ, ସେଇଟା ଉତ୍ସାହିତ କରି ସମସ୍ତଙ୍କୁ, ସେଥିପାଇଁ।
କେତେ ସାଧାରଣ ନିର୍ବାଚନରେ ଆପଣ ଏଭଳି ଭୋଟ ଦେଲେଣି ଏବଂ ଏବେ ମଧ୍ୟ ଦେଉଛନ୍ତି, କ'ଣ ଆଶା ରଖିଛନ୍ତି କି?
ହଁ, 18 ବର୍ଷ ବୟସରୁ 76 ବର୍ଷ ପର୍ଯ୍ୟନ୍ତ ଦେଇଛୁ, ସବୁବେଳେ ଭୋଟ ଦେଇ ଆସିଛି। ଆଉ ନିଶ୍ଚିତ ଭାବରେ ଏଇଟା ଆମର କର୍ତ୍ତବ୍ୟ, ଆମେ ଦେଉଛୁ।
ଖୁସି ଅଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ ଅନ୍ୟମାନଙ୍କୁ?
ନିଶ୍ଚୟ ସମସ୍ତେ ଭୋଟ ଦିଅନ୍ତୁ ଆଉ।
ନିହାତି ଭାବେ ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। କ'ଣ କହିବେ ଆଜ୍ଞା, ଯେଉଁ ମତଦାନ ଚାଲିଛି?
ହଁ, ମତଦାନ ଚାଲିଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଏହା ଗୋଟେ ସ୍ୱାଭାବିକ ଇଏ। ମୋତେ ପ୍ରାୟ 69 ବର୍ଷ ହେଲାଣି, ବହୁତ 1976 ମସିହାରୁ ମୁଁ ଭୋଟ୍ ଦେଇ ଆସୁଛି। କିନ୍ତୁ ଏଠି ଆଜି ମୁଁ ଯାହା ଦେଖୁଛି, ଏମାନଙ୍କର ବିଶୃଙ୍ଖଳା ଟିକେ ହେଇଛି। ଅଧଘଣ୍ଟାଟେ ପରେ ପୋଲିଂ ଆରମ୍ଭ ହେଇଛି। ସିଷ୍ଟମ୍ କ'ଣ ଆମେ ଜାଣିନୁ, ଆମକୁ ଭିତରକୁ ଏଲାଉ କରୁନାହାନ୍ତି, କୌଣସି ଜିନିଷ କହୁନାହାନ୍ତି। କିନ୍ତୁ ନାଗରିକ ହିସାବରେ ମୁଁ କହିବି, ସମସ୍ତେ ଭୋଟ୍ ଦିଅନ୍ତୁ। ନିଜର ପ୍ରାର୍ଥୀ ଯାହାକୁ ସେ ବାଛିବେ, ତାଙ୍କୁ ନିଶ୍ଚିତ ଭାବରେ ଭୋଟ୍ ଦିଅନ୍ତୁ। ଗଣତନ୍ତ୍ରର ଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ସମସ୍ତେ।
ବିଳମ୍ବ ହେବାର କ'ଣ ମେସିନ୍ ପ୍ରୋବ୍ଲେମ୍ ହେଇଥାଇପାରେ ବୋଧେ।
ନା, ସେମାନେ ଆମକୁ କୌଣସି କାରଣ ଦର୍ଶାଇ ନାହାନ୍ତି। ଭିତରକୁ ଯେହେତୁ ମୋବାଇଲ ଆଲାଉ ନ ବୋଲି କହିଲେ, ଆମେ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିପାରିଲୁ ନାହିଁ।
ଏବେ ଠିକ୍ ଠାକ୍ ହେଲାଣି
ଏବେ ଚାଲିଲା ବେଳେ ଆମେ ତ କ୍ୟୁରେ ଅଛୁ, ଭିତରେ କ'ଣ ଚାଲିଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଠିଆ ହେଇଛୁ, ଠିକ୍ 7ଟା ଷ୍ଟ୍ରୋକ୍ ଅଫ୍ the ଆୱାରରେ ପୋଲିଂ ଆରମ୍ଭ ହେବା କଥା, as the presiding officer diary and instruction of the Election Commission of India. ଏମାନେ ଆମେ ଯାହା ବାହାରୁ ଶୁଣିଲୁ, କୌଣସି ଏଜେଣ୍ଟ ଆସିନାହାନ୍ତି ବୋଲି ତାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏଜେଣ୍ଟ ନ ଆସିଲେ ପ୍ରୋସେସ୍ ବାଧାପ୍ରାପ୍ତ ହେବା କଥା ନୁହଁ, ପ୍ରିସାଇଡ଼ିଂ ଅଫିସର ଅପେକ୍ଷା କରିବା କଥା ନୁହଁ। କିନ୍ତୁ ଲେଟ୍ର କାରଣ ସେ ଆମକୁ ଜଣାଉନାହାନ୍ତି।
ଟିକେ ଠିଆ ହେଲେ ପଡ଼ିଲା।
This is the problem. ଆମେ ସିନିୟର ସିଟିଜେନ୍ସ, ଆମେ ମାନେ ଏଠି 40 ମିନିଟ୍ରୁ ଅଧିକ ସମୟ ହେଲା ଆମେ ଏଠି ଅପେକ୍ଷା କରିଛୁ। That's is the problem.
ନିହାତି ଭାବେ କଷ୍ଟଦାୟକ, ଯେହେତୁ ଯେକୌଣସି ସମସ୍ୟା ହଉ ଭୋଟରମାନଙ୍କୁ ଏଠି ଠିଆ ହେବାକୁ ପଡ଼ିଛି।
ହଁ, ଆମେ ସିନିୟର ସିଟିଜେନ୍, ଆମ ପାଇଁ ସ୍ପେଶାଲ ବ୍ୟବସ୍ଥା କିଛି ନାହିଁ।
କ'ଣ କହିବେ ଆଜ୍ଞା, ଏଠି ଯେଉଁ ଆପଣଙ୍କର ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି କିଛି?
କ'ଣ ବ୍ୟବସ୍ଥା ବୋଲେ, ଉପରେ ତ ଟେଣ୍ଟ ଫେଣ୍ଟ କରିଛନ୍ତି ଛାଇ ପାଇଁ। କିନ୍ତୁ କଥା ହେଉଛି ଟେକ୍ନିକାଲ ଡିଫିକଲ୍ଟି କ'ଣ ରହିଲା ବୋଧେ ସେ, ତେଣୁ ପ୍ରୋବ୍ଲେମ୍ ପ୍ରୋସେସ୍ is delayed ଆଉ ଏମିତି ହେଉଛି। ଆଉ ଏବେ ଚାଲିଲାଣି, କିନ୍ତୁ ସିନିୟର ସିଟିଜେନ୍ସ ସବୁ ଠିଆ ହେଲେ 45 ମିନିଟ୍ 40 ମିନିଟ୍, ଟିକେ ଦୁଃଖର କଥା।
ଏବେ ଚାଲିଲାଣି, ଲୋକ ଭୋଟ ଦେଲେଣି,
ସେମାନେ ଏଇ ବୟସରେ ଠିଆ ହେବା ସମୟ ବି ଆଉ ତାଙ୍କ ପାଇଁ ନାହିଁ। ତଥାପି it is all right.
ଭୋଟରଙ୍କୁ କ'ଣ କହିବାକୁ ଚାହିଁବେ ଆପଣମାନେ ଯେହେତୁ ବରିଷ୍ଠ ଭୋଟର?
ଭୋଟର୍ସ ବୋଲେ ଏଇଟା ତ ଟାଉନ୍ ଏରିଆ ଭିତରେ ଅଛି, ତେଣୁ ଲୋକମାନେ ଶିକ୍ଷିତ, ଧୈର୍ଯ୍ୟର ସହିତ ଠିଆ ହେଲେ, ନହେଲେ ତ ଡିସଲୋକେସନ୍ ହେଇ ଯେମିତି ହେଇଛି, ଅନ୍ୟମାନେ ପାଟିତୁଣ୍ଡ କରିଥାନ୍ତେ। They are discipline people, ତେଣୁ ଅସୁବିଧା କିଛି ନାହିଁ। ଚାଲିଛି, the process is going on, ତେଣୁ ଆଉ ଅସୁବିଧା କିଛି ବିଶେଷ ନାହିଁ।
ଯେକୌଣସି ସମସ୍ୟା ହେଲେ ମଧ୍ୟ ମତଦାନ ସାବ୍ୟସ୍ତ କରିବା କଥା କହିବେ।
ନାଇଁ, ମତଦାନ ତ ନିହାତି କରିବା। 5 ବର୍ଷର ଥରେ ଜଣେ ଲୋକ ସୁଯୋଗ ପାଇଛି ଗୋଟେ, ତାର ସୁଯୋଗ ତାର ଦୁରୁପଯୋଗ ସେ କରିବ କି ଆଉ? ତେଣୁ ତାକୁ ଉପଯୋଗ କରିବା କଥା ସେ କରିବ। ଆଉ ନେତା ନିର୍ବାଚନ ଗୋଟେ ନିହାତି ଭଲ ଜିନିଷ। ଆଉ ଗୋଟେ ନହେଲେ କେମିତି ଗଣତନ୍ତ୍ର ପଦ୍ଧତିରେ ଜଣେ ନେତା ନିର୍ବାଚିତ ନହେଲେ ପୁଣି ଶାସନ କଳ କିଏ ବୁଝିବ, କଥା କିଏ ବୁଝିବ?
ନିହାତି ଭାବେ ଯେମିତି ସେ କହୁଥିଲେ, ଯେକୌଣସି ପରିସ୍ଥିତିରେ ମଧ୍ୟ ଭୋଟରମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା କଥା ଏବଂ ଯାହାଦ୍ୱାରା ଗଣତନ୍ତ୍ରର ରକ୍ଷା ହୋଇପାରିବ। କ'ଣ କହିବେ ଆଜ୍ଞା, ଭୋଟ ଦେଉଛନ୍ତି ଆପଣ, କେତେ ବର୍ଷ ହେଲାଣି, କେମିତି ଏଇଠି ଅଛି ବ୍ୟବସ୍ଥା ସବୁ?
ନାଇଁ, ସବୁ କିଛି ଭଲ ଅଛି। ଟେଣ୍ଟ କରାହେଇଛି, ଛାଇ ହେଉଛି, ସବୁ ଭଲ ଅଛି।
କ'ଣ କହିବେ ଭାଇ, ଭୋଟ କେତେ ସମୟ ହେଲାଣି ଠିଆ ହେଲେଣି?
ନାଇଁ, ବର୍ତ୍ତମାନ କାମ ଇଏ ଲାଇନ୍ ଉପରେ ଠିଆ ହେଇ ଭୋଟ୍ ଦେଉଛି। ଆଉ ଭୋଟ୍ ଦେବା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ସେଥିପାଇଁ ଯେଉଁ ପାର୍ଟିକି ଦିଅନ୍ତୁ, ଯାହାକୁ ଦିଅନ୍ତୁ, ଭୋଟ୍ ବାଧ୍ୟ ଦିଅନ୍ତୁ, ନିଶ୍ଚିତ ଦିଅନ୍ତୁ।
ଦେଖନ୍ତୁ, ଏଠି ଆଉ ଜଣେ ମଧ୍ୟ ବରିଷ୍ଠ ଭୋଟର ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଭୋଟ ହେଉଛି କନ୍ଧମାଳ ଜିଲ୍ଲାରେ ପୁରା ଲୋକସଭା ବିଧାନସଭା ପାଇଁ?
ଏଇ ବଡ଼ ଆନନ୍ଦର କଥା ଯେ ଆମର ଏଠି ଭୋଟ ହେଉଛି ଏବଂ ବହୁ ସଂଖ୍ୟାରେ ଲୋକ ଏଇ ସକାଳୁ ସକାଳୁ ଆସିକି ପହଞ୍ଚିଲେଣି ଏତେ ଖରାରେ ଗରମରେ ବି। ଆଉ ସମସ୍ତେ ନିଶ୍ଚିତ ରୂପେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆଶା କରାଯାଉଛି।
ନିହାତି ଭାବେ ଆମେ ଯେମିତିକି ଫୁଲବାଣୀର ଯେଉଁ ଏଇ ଇକୋ ଫ୍ରେଣ୍ଡଲି ବୁଥ୍ ରହିଛି, ସେଠି ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁ ମତଦାତାମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ଏଠି ଶୃଙ୍ଖଳିତ ଭାବେ ଲାଇନ୍ରେ ଠିଆ ହେଇଛନ୍ତି। କିନ୍ତୁ ଏଇ ବୁଥରେ ଯେଉଁ ମେସିନ୍ ରହିଛି, ଇଭିଏମ୍ରେ କିମ୍ବା ଅନ୍ୟ କୌଣସି ତ୍ରୁଟି ଯୋଗୁଁ ତାଙ୍କର ପ୍ରାୟ 25 ମିନିଟ୍ରୁ ଅଧଘଣ୍ଟା ସମୟ ଭୋଟ ଗ୍ରହଣ ବିଳମ୍ବିତ ହୋଇଛି। ଏଥିପାଇଁ ଯେଉଁ ଭୋଟରମାନେ ରହିଛନ୍ତି ସାମାନ୍ୟ ଅସନ୍ତୁଷ୍ଟ ରହିଛନ୍ତି। କିନ୍ତୁ ସେସବୁ ସମସ୍ୟାର ସମାଧାନ ବର୍ତ୍ତମାନ ହୋଇଗଲାଣି ଏବଂ ଭୋଟରମାନେ ସେମାନଙ୍କର ଯେମିତି ଭୋଟ ଦେବା କଥା ଯାଇକି ବୁଥ୍ ଭିତରେ ଦେଇକି ଆସୁଛନ୍ତି। ଏବଂ ଯଦି କହିବା ଆମେ, ସମଗ୍ର କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଏହି ମତଦାନ ପ୍ରକ୍ରିୟା ଚାଲିଥିବା ସୂଚନା ରହିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।